ଠିଆ ହେଇକି କହୁଛି, ଟିକେ ଠିଆ ହବ, ଟିକେ ଛାଇ ହେଉଛି ଆଉ ଟିକେ ଥଣ୍ଡା ଲାଗୁଛି। ମୁଁ କହିଲି, ଆରେ ଗାଡ଼ିରେ ବସ ଏସିରେ।
ଆଉ କଣ ଏଠି?
ନା, ମୁଁ ଆମର ଘରେ ଆଗରୁ ଏସି ଲାଗିନଥିଲା, ମୁଁ ପବନ ଫ୍ୟାନ୍ ପବନରେ ବସୁଥିଲି।
ନା, ଆମ ଘରେ ଏସି ଲାଗିନଥିଲା, ତମେ ଯାଇକି ଆମ ଘରେ ଏସି ଲଗେଇ ଦେଇଥିଲ ନହେଲେ।
ତୁ କଣ କହିଲୁ?
ମୁଁ କଣ କହିଲି?
କହିଲେ ଆମ ଘରେ ଫ୍ୟାନ୍ରେ ରହୁଥିଲି ମୁଁ, ତେଣୁକରି ମୋତେ ପବନ ଟିକେ ପସନ୍ଦ ଆଉ ଏସି ପସନ୍ଦ ନୁହଁ। ଟିକେ ରୁହ, ମୁଁ ଟିକେ ବସିବି।
ହଁ, ସେଇଟା ବି ତ ସତ କଥା, ମତେ ଫ୍ୟାନ୍ ହିଁ ପସନ୍ଦ, ମତେ ଏସି ପସନ୍ଦ ନୁହଁ।
ଏସି ପସନ୍ଦ ନୁହଁ?
ନା, ତା ମାନେ କଣ ଆମ ଘରେ ଏସି ନାହିଁ? ହଁ, ବସି ପଡୁଥିଲ ଯାଇକି ଯୋଉ ଆମ ଘରେ କୋଲ୍ଡ ଡ୍ରିଙ୍କସ ଟା ଆଣିଲୁ।
ଭଲ ପାଇଲା ବେଳେ ଗୋଟେ କହିଲୁ ଗୋଟେ ଏସି ଗୋଟେ ଲଗେଇ ଦିଅ, କିନ୍ତୁ କହୁଥିଲୁ।
ଆଉ କଣ କହୁଥିବି ନା, ତମେ ଏସି ଲଗେଇ ଦଉଥିବ। ଆମ ଘରେ ନଥିଲା ତ।
କଣ ଥିଲା? ଏସିର ଖୋଳ ଯୋଉ ପ୍ୟାକେଟ ଖାଲି ଡବା।
ଆମ ଘରେ ଯାଇକି କେମିତି ବସୁଥିଲ? ହଁ।
ଫ୍ୟାନରେ, ଗରମରେ।
ଫ୍ୟାନରେ?
ଗରମରେ।
ହଁ, ମୁଁ ବିଞ୍ଚଣାରେ ବସିକି
ତମେ ଗୋଟେ ଦାମକିଆ ଲୋକ ତ, ତମେ ଦାମକିଆ ଲୋକ, ଏସି ଲଗେଇଦେଲ ଆଉ।